ତ୍ରିଶୁଳିଆ ସୁବାସ ସେତୁ ଉପରୁ ଡେଇଁ ପଡ଼ିଲେ ଯୁବକ। ସେତୁ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଅନୁମାନ କରାଯାଇଛି। ସେତୁ ଉପରେ ଯୁବକଙ୍କର ମୋବାଇଲ, ଚପଲ, ରେନକୋଟ୍ ଆଦି ରହିଛି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଥିଲା। ତେବେ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ। ସେତୁ ଉପରେ ଯୁବକଙ୍କର ମୋବାଇଲ ଫୋନ୍, ଚପଲ, ରେନକୋଟ୍ ଥୁଆ ହୋଇଛି। ମର୍ଣ୍ଣିଂ ୱାକ୍ ଯାଇଥିବା ସମୟରେ ଲୋକମାନେ ଦେଖିଥିଲେ, କିନ୍ତୁ ଯୁବକ ଜଣକ କିଏ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ଯଦିଓ ମିଳିପାରିନି। ଲୋକମାନେ ଏକୁ ପ୍ରଥମେ ଦେଖିଥିଲେ, ପୋଲିସକୁ ଖବର ଏ ବାବଦରେ ଦିଆଯାଇଛି, ମାତ୍ର ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଗୌତମ, ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି, ଏ ଯୁବକ ଜଣକ କିଏ, ତାଙ୍କ ବାବଦରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିଲାଣି କି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେଣି କି ଏବଂ ନିଖୋଜ ଯୁବକକୁ ଖୋଜାଖୋଜି କରାଗଲାଣି କି? ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଯାହା ସକାଳୁ ଖବର ଆସିଥିଲା ଯେ ଜଣେ ଯୁବକ, ଆମେ ଏଥିପାଇଁ ଯୁବକ କହିପାରିବା କାହିଁକି ନା ଯେହେତୁ ପାରିପାର୍ଶ୍ୱିକ ସ୍ଥିତିରୁ ମୋବାଇଲ ରହିଛି ଏବଂ ରେନକୋଟ ମଧ୍ୟ ତାଙ୍କର ରହିଛି ଏବଂ ଚପଲ, ଯାହା ଅନୁମାନ କରାଯାଉଛି ସେ ଜଣେ ଯୁବକ ହୋଇଥାଇ ପାରନ୍ତି ବୋଲି। କାରଣ ଯେତେବେଳେ ପ୍ରାତଃ ଭ୍ରମଣ ପାଇଁ ଯେତେବେଳେ ସକାଳୁ ସକାଳୁ ଲୋକ ତ୍ରିଶୁଳିଆ ସୁଭାଷ ବ୍ରିଜ ଉପରୁ ଯାଇଥିଲେ, ଦେଖିଥିଲେ ବ୍ରିଜର କିଛି ବାଟ ଗଲା ପରେ, ପାଖାପାଖି 50 ମିଟର ବ୍ରିଜକୁ ଗଲା ପରେ ଦେଖିଥିଲେ ବାମ ପାର୍ଶ୍ୱରେ ଚପଲ, ରେନକୋଟ ଏବଂ ମୋବାଇଲ ବ୍ରିଜ ଉପରେ ଥୁଆ ହେଇଛି। ତେଣୁ ଅନୁମାନ କରାଯାଇପାରେ ଯେ କେହି ଜଣେ ଯୁବକ ନଦୀକି ଡେଇଁ ଦେଇ ପଡିଛନ୍ତି ବୋଲି ଅନୁମାନ ଯାହା କରାଯାଉଛି, ପାରିପାର୍ଶ୍ୱିକ ଯାହା ଦେଖାଯାଉଛି। ଯେତେବେଳେ ଲୋକମାନେ ଦେଖି ପୋଲିସ କି ବାରଙ୍ଗ ଥାନା ପୋଲିସ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକି ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଭୟ ବାରଙ୍ଗ ଥାନା ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ଅଗ୍ନିଶମ ବାହିନୀ ଯେତେବେଳେ ଖୋଜାଖୋଜି ନଦୀରେ କରିବ ତ ହୁଏତ କିଛି ଜଣା ପଡିପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରୁନି। ଯେପର୍ଯ୍ୟନ୍ତ ଯେତେବେଳେ ମୋବାଇଲ ନେଇ ତଦନ୍ତ କରିବ, ମୋବାଇଲ ଲକ୍ ଖୋଲିବ ଏବଂ ମୋବାଇଲରୁ ତାଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରିବ କିମ୍ବା ମୋବାଇଲକୁ କାହାର ଯଦି ଫୋନ ଆସିଥିବ, ଆସିଥିଲା ସେଇ ସମୟରେ ପୋଲିସ ଜାଣିବାକୁ
ଯୁବକ ଜଣକ କିଏ ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି, ତଥାପି ମୋବାଇଲ ଖୋଲିବା ପରେ ହୁଏତ ଯୁବକଙ୍କର ପରିଚୟ ମିଳିପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଗୌତମ।